ଆଉ ତିନି ପ୍ରକାର ବଳ ବିଷୟରେ କହିବା। ଗୋଟେ ହଉଛି ସଂସ୍ପର୍ଶ ବଳ, ଆଉ ଗୋଟେ ଅସଂସ୍ପର୍ଶ ବଳ, ଆଉ ଗୋଟେ ଘର୍ଷଣ ବଳ। ହେଲା, ତିନି ପ୍ରକାର ବଳ ବିଷୟରେ ଦେଖିବା। ଗୋଟେ ହଉଛି କଣ? ସଂସ୍ପର୍ଶ ବଳ। ସଂସ୍ପର୍ଶ ବୋଲେ କଣ? ଆମେ ଜଣକୁ ଯଦି ଆମେ ଛୁଉଁଛେ କି ନାଇଁ, ମୁକୁନ୍ଦା ଠିକା। ଆରେ ମୁଁ ଯଦି ତାକୁ କଣ କରିବି, ଛୁଇଁକି ଟାଣିକି ଏପଟକୁ ଆଣିଲି, ତାକୁ ସଂସ୍ପର୍ଶ କଲି କି ନାଇଁ? ମୁଁ ଯଦି ଏଠି ରହିକି ତାକୁ ଏମିତି ମେଜିକ କରିକି ଆଡୁ ଟାଣିକି ଆଣିବି, ସେଟାକୁ ସଂସ୍ପର୍ଶ କଲି କି? ହେମିତି କରିପାରିବି କି? ଆରେ ହେମିତି କରିପାରିବି? ମୁଁ ତ ମେଜିସିଆନ ନୁହଁ, ନାଇଁ କି? ତାକୁ ଏମିତି ଟାଣିକି ମୋ ପାଖକୁ ଭିଡିକି ଆଣିବି ବୋଲି ମୁଁ ତାକୁ କଣ କରିବି? ତାକୁ ଛୁଇଁକି ଭିଡିକି ଆଣିଲି, ଏଟା ହଉଛି ସଂସ୍ପର୍ଶ। ତା ତ କୌଣସି ଜିନିଷକୁ ଯଦି ସ୍ପର୍ଶ କରୁଛେ, ତାକୁ ଆମେ କଣ କହିବା? ସଂସ୍ପର୍ଶ ବଳ। ବୁଝିପାରୁଛନ୍ତି? ଇ ଗୋଟେ ମୋ ମୁଣ୍ଡରେ ବୁଝେଇକି ନବ ନା କି ଗୋଟେ ବାନ୍ଧିକି ଘାସ କି ଝାର ଗୋଛାଟେ ଧରିକି ଆସିବ, ବାନ୍ଧିକି ଧରିକି ଆଉଛି କି ନାଇଁ? କି ଗାଡି, ଶଗଡ଼ ଗାଡିରେ ଆମେ ସେ କଣ ଆଣିବା, ସେ ଯୋଉ କଣ ଧାନ ଫାନ ଆଣୁଛେ, ସେଟାକୁ ସଂସ୍ପର୍ଶ ବଳ। କାହିଁକି ନା ତା ବେକରେ, ବଳଦର ବେକରେ କଣ କରୁଛି? ଜୁଆଳି ପଡୁଛି। ତାପରେ ଏ କାରଟାକୁ ବା ଏଇ ଯୋଉ କୋଉଟାକୁ, ସେ ଶଗଡ଼ ଗାଡିକି ସେ ଟାଣି ଟାଣି ଆଣୁଛି, ସେଟା ସଂସ୍ପର୍ଶ। ସେଟା କଣ କହିବା? ସଂସ୍ପର୍ଶ। ଯଦି ଅସଂସ୍ପର୍ଶ କଣ? ମୁଁ ଯଦି ତାକୁ ଏମିତି ମେଜିକ କରିକି ଏମିତି ଟାଣିକି ମୋ ପାଖକୁ ଧରିକି ଆସୁଛି, ଆଉ ଟିକେ ଏମିତି ଆସିବ କି? ଆରେ ଆସିବ ଏମିତି କି? ନହେଲେ ତାକୁ ଯଦି ଏମିତି ଠେଲିବାକୁ ଚାହାନ୍ତି, ଏମିତି କରିଲେ ସେ ହାଡ଼ ପଳାନ୍ତା ଭୂତ ଭଳିଆ, ନାଇଁ କି? ସେ ସ୍ତ୍ରୀ ଫିଲ୍ମ ଦେଖୁଥିଲା ସେଦିନ, କୋଉ ଫିଲ୍ମ? ସ୍ତ୍ରୀ 2, ନାଇଁ କି? ସେ ଯେମିତି ଏମିତି ତାକୁ ଏମିତି ପୁରା ସେ ହିରୋଇନ ତାକୁ ଏମିତି କରି ଉଠେଇକି ତା ପାଖକୁ ନେଇଗଲା, ନାଇଁ କି? ତା ଆଙ୍ଗୁଠି ଆଙ୍ଗୁଠି କଟିଗଲା, ନାଇଁ କି? ସେ ଫିଲ୍ମ ତ ହେ ସେଟା କଣ ଥିଲା? ସେଟା ଅସଂସ୍ପର୍ଶ। ଆମେ ତ ଏମିତି କରିପାରିବାନି। ଆରେ ଏମିତି କରିପାରିବା କି? ଆମ ପାଖରେ ଏତେ ଶକ୍ତି ନାହିଁ କରିବାକୁ କି ନାଇଁ? କିନ୍ତୁ ଆମେ ଯୋଉଟା ସ୍ପର୍ଶ କରିକି ଆମେ କଣ କରୁଛୁ, ତାକୁ ଏପଟକୁ ଆଣିପାରିଲି କି ଏପଟକୁ ନଉଛି କି ଠେଲୁଛି, ଟାଣୁଛି, ଏସବୁ ସଂସ୍ପର୍ଶ। କି ଆମେ ବୋଝ ମୁଣ୍ଡେଇକି ନଉଛେ କି ସେ ଗାଡିରେ, କୋଉ ଗାଡିରେ ତମର ସେ ଶଗଡ଼ ଗାଡିରେ ଧାନ ବାନ୍ଧିକି ଆଣୁଛେ, ସେଟା ସବୁ କୋଉଥିରେ ସଂସ୍ପର୍ଶ। ତାକୁ ଆମେ ସଂସ୍ପର୍ଶ ବଳ କହିବା। ତା ଅର୍ଥ ଯୋଉ ବସ୍ତୁକୁ ଆମେ ଛୁଇଁକି ବଳ ପ୍ରୟୋଗ କରୁଛେ, ଛୁଇଁବାକୁ ପଡୁଛି, ତାକୁ ସଂସ୍ପର୍ଶ ବଳ କହିବା। ହେଲା, ଯୋଉ ବସ୍ତୁକୁ ଆମେ ଛୁଇଁ ପାରୁନେ, ନ ଛୁଇଁକି ଯୋଉ କାମ କରୁଛେ, ତାକୁ ଅସଂସ୍ପର୍ଶ ବଳ କହିବା। ହେଲା, ଅସଂସ୍ପର୍ଶ ବଳର କେତେଟା ଆମେ କହିବା। ହେଲା କି? ଅସଂସ୍ପର୍ଶ ବଳ ଦେଖିବ, ଚୁମ୍ବକ ପାଖକୁ ଆଣ ଦେଖିବାକୁ ଗୋଟେ ଆମେ। ହେଲା, ଆସ ଏଠି ଦେଖି ଆସ, ଆସ ଆସ, ଦେଖି ଆସ ଏଠି। ଦେଖ, ଚୁମ୍ବକ ଦିଟା ନେଇଛେ, ଏଟା ନର୍ଥ ପୋଲ, ଏଟା ସାଉଥ ପୋଲ। ଆମେ ଅଲରେଡି କୋଉ କ୍ଲାସରେ ପଢିଛେ? ଷଷ୍ଠ ଶ୍ରେଣୀରେ ପଢିଛେ କି ନାଇଁ? ଏଟା ନର୍ଥ, ଏଟା ସାଉଥ ପୋଲ ବା ଉତ୍ତର ଆଉ ଦକ୍ଷିଣ ମେରୁ, ଉତ୍ତର ଓ ଦକ୍ଷିଣ ମେରୁ। ଯଦି ଆମେ କଣ କରୁଛେ ଦେଖ, ଉତ୍ତର ଉତ୍ତର ମେରୁ ବୋଲେ ନର୍ଥ ମେରୁକୁ ଆମେ ନେଇକି ଏକାଠି କରିବା। ମୁଁ ତାକୁ ଛୁଇଁବାକୁ ଯାଉଛି, ତାକୁ ସଂସ୍ପର୍ଶ କରୁଛି, କିନ୍ତୁ ସେ ପଳଉଛି କି ନାହିଁ? ତାପରେ ଏଟା କୋଉ ବଳରେ ଗଲା? କୋଉ ବଳରେ ଗଲା? ଅସଂସ୍ପର୍ଶ। କୋଉ ବଳ? ଅସଂସ୍ପର୍ଶ। ତାକୁ ମୁଁ ମୁକୁନ୍ଦାକୁ କହିଲା ଭଳିଆ ଛୁଉଁଛି କି ତାକୁ? ସିଏ କିନ୍ତୁ ଭାଗି ଯାଉଛି ବା ପଳଉଛି କି ନାଇଁ? ତାକୁ ଆମେ କଣ କହିବା? ଅସଂସ୍ପର୍ଶ ବଳ। ତାକୁ କଣ କହିବା? ଅସଂସ୍ପର୍ଶ ବଳ। କେବେ ଯାଉଛି କି? ମୁଁ ତାକୁ ଛୁଇଁବାକୁ ଯାଉଛି, ସେ ଛୁଉଁଛି କି? ଯଦି ଆମ ଉପରେ ମାନ କରିଛି, ନାଇଁ କି? ଅଭିମାନ କରିଛି ମତେ, ନାଇଁ କି? ଆରେ ଅଭିମାନ କରିଛି ଦେଖୁନ, ସିଏ ଲାଜ କରୁଛି ନା, ନାଇଁ କିରେ? ଆରେ ଲାଜ କରୁଛି, ନାଇଁ କି? ଏଟା କଣ କହିବା? ଅସଂସ୍ପର୍ଶ ବଳ। ଦେଖ, ଅସଂସ୍ପର୍ଶ ବଳ ବି କାମ କରୁଛି କି ନାଇଁ? ଟାଣିକି ଆଣିଲା ହାରି, ପୁରା ତାଙ୍କ ଯୋଡି ଜମିଛି SN, ନାଇଁ କି? ପୁରା ମୁକୁନ୍ଦା ଖୁସି, କହିଲା SN କହିଲେଣି, ନାଇଁ କି? ଏନ ରେ ନାଲୁ ହେଲା। ହଁ, ଏକ ବୁଝିପାରିଲେନି ତ? ତା ଦ୍ୱାରା ଯୋଉ ଲାଗୁଛି କଣ ହଉଛି? ଏଟା କଣ? ଅସଂସ୍ପର୍ଶ ତାକୁ ଟାଣିବାରେ ସାହାଯ୍ୟ କରୁଛି। ଆର ଅସଂସ୍ପର୍ଶ ଗୋଟେ ଚୁମ୍ବକୀୟ ବଳ ଅଛି, ହେଲା କି? କଣ ଗୋଟେ ଚୁମ୍ବକୀୟ ବଳ ଆଉ ଗୋଟେ ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ କଣ? ମୁଁ ଉପରକୁ ଠେଲୁଛି, ଉପରକୁ ଫିଙ୍ଗିଦେଲି, ଏଟା ରହୁଛି କି ଉପରେ? ପୁଣି ତଳକୁ ଟାଣି ଯାଉଛି କି ନାଇଁ? ଆରେ ମୁଁ ଉପରକୁ ଡେଇଁବି, ପୁଣି ତଳକୁ ଆଉଛି କି ନାଇଁ? କି ନାଇଁ? ଆଡେ ଉପରକୁ କେମିତି ଉଡିକି ପଳାନ୍ତେ, ମୁଁ କଟକ ଯାଇକି ପହଞ୍ଚିଲି ନା, ମୋର ବଡ଼ମ୍ବାରେ କାମ ଅଛି, ନାଇଁ କି? ମୁଁ କିଆଁ ମୋ ଭାଇକି କି ମୋ ମାକୁ ଫୋନ କରିଥାନ୍ତି? ମୁଁ ତ ଯାଇକି ସ୍ୱୟଂ ପ୍ରକଟ ହେଇଥାନ୍ତି, ନାଇଁ କି? ଆରେ ବୁଝିପାରିଲେ କି ନାଇଁ? ତ ଏଠି କଣ ହଉଛି ନା, ଯାହା ଦ୍ୱାରା ଏଟା କୋଉ ବଳ ନା, ଏଟା ମାଧ୍ୟାକର୍ଷଣ ବଳ, ଏଟା ଗୋଟେ ଅସଂସ୍ପର୍ଶ। ତା ତ ପୃଥିବୀ ଗୋଟେ ଦଉଡ଼ି ଲଗେଇ ଏମିତି ଭିଡିଲା କି? ଆରେ ପୃଥିବୀ ଦଉଡ଼ି ଲଗେଇ ଭିଡିଲା କି ଉପରକୁ? କିଏ ଏଇଟା ଉପରକୁ ଫିଙ୍ଗିଲି, ତଳକୁ ଆଉଛି, ତାକୁ କଣ ଦଉଡ଼ି ଲଗେଇ ଭିଡିଲାକୁ? ଏଟା ଅଟୋମେଟିକ ଆସୁଛି। କାହା ଦ୍ୱାରା? ମାଧ୍ୟାକର୍ଷଣ ବଳ ଦ୍ୱାରା। ଆରେ ବୁଝିଲେଣି ତ? ତ ଏଠି ଦେଖିଲେ ଅସଂସ୍ପର୍ଶ ବଳ।